ହ୍ୟାଲୋ। ତ ପ୍ରିଲିମ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମ କ'ଣ ହେଉଛି କହିଲେ, ଏବେ ଯେମିତି ମ୍ୟାକ୍ସିମମ୍ କୋଚିଂ ବାଲେ ମାନେ ସମସ୍ତେ କ'ଣ କୁହନ୍ତି କି ଏବେ ମେନ୍ସ ପାଇଁ ପଢ଼, କାହିଁକିନା ଲାଷ୍ଟକୁ ମେନ୍ସ ଲେଖିବାର ଅଛି। କିନ୍ତୁ ଯଦି ପ୍ରିଲିମ୍ ନହେଲା ତ ମେନ୍ସ ତ ଇମ୍ପସିବଲ୍ ନା। ତ ଏଟା କ'ଣ କୁହନ୍ତି କି ଏଇଟା ତ ମାନେ ଏଣ୍ଟ୍ରି ପଏଣ୍ଟ। ତ ଆଉ ଏଇଟା ହିଁ ଟଫ୍ ଅଛି ଏବେ। ଯିଏ ଏବେ ମନେ କରନ୍ତୁ, କ'ଣ କହିଲେ ତାକୁ, ଏସେ କି ଅପସନାଲ୍ କି ଇଭେନ୍ GS, ସେ ଯଦି ଏବେ ମାନେ ସବୁ ପ୍ରିପେୟାର୍ଡ଼ ଅଛି, ବଟ୍ ସେ ବର୍ଷ ପ୍ରିଲିମ୍ରେ ହିଁ ଫେଲ୍ ହେଇଗଲା, ତ କିଛି ଫାଇଦା ହିଁ ନାହିଁ ନା। ତ ତାକୁ କ'ଣ କହନ୍ତି, ମାନେ prelim is more important than mains ହେଲା। ଏଇଟା ଫ୍ୟାକ୍ଟ। ଯଦି ଗେଟ୍ ବନ୍ଦ ହେଲା, ଆଉ ଖୋଲିବାର ନାହିଁ। ସେ ମେନ୍ସ ପାଇଁ ତୁମର ଅପସନାଲ୍ରେ ତୁମେ 300 ପାଇଁ ପ୍ରିପେୟାର୍ଡ଼ ହେଇଥାଅ ଅର୍ GSରେ 600 ପାଇଁ। ସେଇଆ ଆଉ ଗୋଟେ ଫ୍ୟାକ୍ଟ ଅଛି, ଯେମିତି କ'ଣ କହିଲ, ମେନ୍ କଥାଟା କି ପ୍ରିଲିମ୍ ମେନ୍ସ କ'ଣ ରିଟେନ୍ ଥାଏ। ତ ଭାଇ କ'ଣ କହିଲେ, ମାନେ ଷ୍ଟେଟମେଣ୍ଟ ତ ସମସ୍ତଙ୍କୁ ଜଣା, ଷ୍ଟେଟମେଣ୍ଟ କି କଜ୍, ରିଜନ୍, କନଷ୍ଟ୍ରେଣ୍ଟ ଯେଉଁଗୁଡ଼ା ବି, କିନ୍ତୁ ମେନ୍ ତ ଏକ୍ଜାମ୍ପଲ୍ ନା। ଏକ୍ଜାମ୍ପଲ୍ ଆର୍ଟିକଲ୍ସ ଦେବ କି SDG ଦେବ କି DPSP ଦେବ ଅର୍ ମାନେ ହିଷ୍ଟୋରିକାଲ କିଛି ଦେବ। ତ ସେଇଆ ନା କି ଲ ତ ମେନ୍ ତ ଏଇଟା ନା କି ଯେଉଁ ମେନ୍ସର ଯେଉଁ ତାକୁ କ'ଣ କହନ୍ତି, ମେନ୍ସକୁ ମେନ୍ସ ସପୋର୍ଟିଭ୍ ପ୍ଲସ୍ ତାକୁ କ'ଣ କହନ୍ତି, ମାର୍କ ଫେଜ୍ କିଏ ଦେବ? ଡାଟା ଦେବ। ଆଉ ଡାଟାଟା କ'ଣ ଏଇ ପ୍ରିଲିମ୍ରୁ ଆସୁଛି ନା। ତ ସେଇଆ ପ୍ରିଲିମ୍ ମାନେ ପ୍ରିଲିମ୍ ବହୁତ ଇମ୍ପୋର୍ଟାଣ୍ଟ। ତ ଯାହାର ପ୍ରିଲିମ୍, ତ କ'ଣ କହନ୍ତି କି ଯିଏ ସବୁବେଳେ ପ୍ରିଲିମ୍ରେ ଥରେ ବସିଗଲା, ତ ତାର ମାନେ ଯେମିତିକି ଯିଏ ତିନି ଥର ଦେଲାଣି, ଚାରିଥର ଦେଲାଣି, ତ କ'ଣ ଯିଏ ତାର ଥରେ ମାନେ ଜଷ୍ଟ ମାନେ ତାର ପୁରା ଷ୍ଟ୍ରଙ୍ଗ ଅଛି, ତ ସେ ଥରେ ବସିଲା ମାନେ ତ ପ୍ରିଲିମ୍ ହେଇଯିବ, ପ୍ଲସ୍ ତାର କ'ଣ ମେନ୍ସ ପାଇଁ ବି ରେଡ଼ି ହେଇଯିବ ସେ। କାହିଁକିନା ମେନ୍ ତ ଏଇଟା ନା, ଯେଉଁ ଏଇଟା ତ ସେଇଆ। ତ ଏଇଟା ଆମକୁ ବୁଝିବାର ଅଛି କି ମାନେ ମେନ୍ସର ଇମ୍ପୋର୍ଟାଣ୍ଟ କେତେ, ମାନେ ବହୁତ ଇମ୍ପୋର୍ଟାଣ୍ଟ। ତା ଡାଟା ଗୁଡ଼ାକ ମେନ୍ସରେ ଏକ୍ଜାମ୍ପଲ୍ ପାଇଁ ହିଁ ମେନ୍। ତାପରେ ନେକ୍ସଟ ଆମେ ଗୋଟେ ତାକୁ କ'ଣ କହନ୍ତି, ଆମେ ଗୋଟେ ସର୍କେଲରେ ଫସିଯାଉ କି ମନେ କରନ୍ତୁ କଟଅଫ୍ ଗଲା, ଧରି ନିଅନ୍ତୁ 70 ଗଲା, ଠିକ୍ ଅଛି। ତ ଯେଉଁମାନଙ୍କ ରେଞ୍ଜ 65 ଟୁ 75 ଆସୁଛି, ସେ ସବୁବେଳେ କ'ଣ ଡାଉଟ୍ରେ ଥିବେ କି ଭାଇ ହେବ ନା ନାହିଁ, ହେବ ନା ନାହିଁ। ମାନେ ସବୁବେଳେ ଗୋଟେ ଡାଉଟ୍ ଥାଏ। 20 ଡେଜ୍ ଲାଗେ 25 ଡେଜ୍ ଲାଗେ, ତ କ'ଣ ଟାଇମ୍ ୱେଷ୍ଟ ଫାଷ୍ଟ ହୁଏ, ଟାଇମ୍ ୱେଷ୍ଟ, ହଁ କି ନାହିଁ? ତା ବାଦ କ'ଣ କହିଲେ, ମାନେ ଗୋଟେ ଇନସିକ୍ୟୁରିଟି ବି ଆସିଯାଏ। ଇନସିକ୍ୟୁରିଟି କାହାଠୁ ଆସେ କହିଲେ, ସିସେଟ୍ରୁ। ମାନେ ଗୋଟେ ସିସେଟ୍ଟା ଗୋଟେ ହେଉଛି, ମାନେ ଯାହାର ହେଉନି ନା, ତ ଗୋଟେ ମୋରାଲ ଇନସିକ୍ୟୁରିଟି ଆସେ କି ଭାଇ ମୋର ସିସେଟ୍ କେମିତି ହେଉନି। Same for UPSC। ମାନେ UPSCରେ ବି କ'ଣ ମ୍ୟାକ୍ସିମମ୍ ପିଲା କ'ଣ GS 1ରେ କଟଅଫ୍ କ୍ଲିୟର୍ କରିଦେବେ, କିନ୍ତୁ ସିସେଟ୍ରେ କଟିଯାଆନ୍ତି। ତ ଗୋଟେ ମାନେ ଗୋଟେ ମୋରାଲ ଡାଉନ୍ ହେଇଯାଏ, ମାନେ ମୋରାଲିଟି ସିସେଟ୍। ତ ଏଇଟା ଗୋଟେ ହେଲା। ତ ଏଇଟା ବି ପ୍ରିଲିମ୍ରୁ ହିଁ ଆସୁଛି, ପ୍ରିଲିମ୍। ପ୍ଲସ୍ ଆଉ ଗୋଟେ ପଏଣ୍ଟ କ'ଣ କହିଲେ, ଲ୍ୟାଗ୍ ବିହାଇଣ୍ଡ। ଯେମିତି ମୁଁ କହୁଥିଲି କି ମନେ କରନ୍ତୁ କଟଅଫ୍ 70 ଗଲା, ଆଉ ଯେଉଁ ପିଲାର 65 ଆସୁଛି, 75 ଆସୁଛି, ସେ ଡାଉଟ୍ରେ ଅଛି ହେଲା। ମୁଁ ଏଇଟା ସବୁ ମାନେ ତାକୁ କ'ଣ କହନ୍ତି କି ନେଭର୍ ସେ ନେଭର୍ ନା। ତ ମୁଁ କହୁନି କି ସମସ୍ତଙ୍କୁ ସେମିତିଆ ହୁଏ, କିନ୍ତୁ ଏଭରେଜ୍ ପିଲାଙ୍କ ସେମିତିଆ ହୁଏ। କେମିତି କହିଲେ, ଯେଉଁ ପିଲାର 70 ଆସୁଛି, ତ ସେ କ'ଣ ସେ ଏଇ ମାର୍ଜିନ୍ରେ ଅଛି, କିନ୍ତୁ ପିଲାମାନଙ୍କର ତ କ'ଣ 90 ବି ଆସୁଛି ନା, 90 ଆସୁଛି। ତ ଯାହା 90 ଆସୁଛି ମାନେ କ'ଣ, ମାନେ ଇରେସ୍ପେକ୍ଟିଭ୍ ଅଫ୍ ଟଫନେସ୍, ତ କ'ଣ ତାର ପୁରା କ୍ଲିଅର୍ ଅଛି, ଫଣ୍ଡା କ୍ଲିଅର୍ ଅଛି। ତ ସେ ଏଇଠି ଫସୁନି। ସେ ଡାଇରେକ୍ଟ କ'ଣ ଏକ୍ଜାମ୍ ଦେଲା କି ସାଙ୍ଗେ ସାଙ୍ଗେ ସେ କ'ଣ ମେନ୍ସ ପାଇଁ ପଢ଼ିଲା ଓ ରିଭାଇଜ୍ କଲା, ହେଲା। ତ ସେଇଆ ଆଉ ଗୋଟେ କଥା ବି, ଏବେ ମନେ କରନ୍ତୁ ସମସ୍ତଙ୍କର ମାନେ ଏମିତି ପିଲା ଥାଆନ୍ତି ନୋ ଡାଉଟ୍ କି ଯାହାର ଜଷ୍ଟ 71 ମାର୍କ ଆଣିଲେ କି 73 ଆଣିଲେ, ଦେନ୍ ତାଙ୍କର ମେନ୍ସ ବି ହେଇଗଲା ଆଉ ର୍ୟାଙ୍କ ବି ପାଇଗଲେ, ଏମିତି ବି ଥାଆନ୍ତି। କିନ୍ତୁ ମେଜରିଟି କେସ୍ କ'ଣ ହୁଏ କି ଏ ମାର୍ଜିନ୍ରେ କ'ଣ କି ଏ ମାର୍ଜିନ୍ ଯେଉଁ ପିଲାମାନେ ମେନ୍ସ ଦେବେ, ତ କ'ଣ ଜଷ୍ଟ ଖାଲି ସିଟ୍ ଫିଲ୍ଅପ୍ କରିବା ପାଇଁ। କାହିଁକିନା ଯେଉଁ ପିଲା 90 ମାର୍କ ଆଣୁଛି କି 80 ମାର୍କ ଆଣୁଛି, ତ ସେ ତ ମେନ୍ସ ଭଲ ହିଁ ଲେଖିବ ନା, ସେ ଭଲ ହିଁ ଲେଖିବ। ତ ସେଇଆ ତ ଆମକୁ ଟ୍ରାଏ କରିବାର ଅଛି ନା କି ମନେ କରନ୍ତୁ ଆମେ ଦେଖିଲେ କି ଏଥର ଯେଉଁ କଟଅଫ୍ ଗଲା 70 ଗଲା କି 90 କି ଲାଷ୍ଟ ଥର 100 ଯାଇଥିଲା, ତ ଆମକୁ ନା ମାନେ 50% ମାର୍କ ଆଣିବାର ଅଛି। ଲାଇକ୍ କ'ଣ 100 ମାନେ ଏଭରେଜ୍ ଆସିବା କଥା। ଦେନ୍ ଆମେ ସିଓର ହେଇପାରିବା କି ଆମେ ମେନ୍ସ ବି ଭଲ ହେବ। ଆଉ ମନେ କରନ୍ତୁ ପ୍ରିଲିମ୍ରେ ସେଇ ମୁଁ 71 ଆଣିଲି ଆଉ କଟଅଫ୍ରୁ ମାତ୍ର 1 ଅଧିକା ଆଣିଲି, ମେନ୍ସ ଗଲି ଆଉ ମେନ୍ସ ପୁଣି କ'ଣ ମାନେ ସେଇ କେତେ ମାନେ ମେନ୍ସରେ 2 ମନ୍ଥ ମାନେ ପ୍ରିପେୟାର ହେଲି, ଉପରେ ଲେଖିବା କି କ'ଣ 2 ମନ୍ଥ ପ୍ରିପେୟାର ହେଲି, ତ କ'ଣ ମାନେ 2 ମାସ ଗଲା। ତାପରେ ପୁଣି ମେନ୍ସ ମାସେ ଲେଖିଲି, ତାପରେ ପୁଣି ରେଜଲ୍ଟ ପାଇଁ ଅପେକ୍ଷା କଲି 2 ମାସ। କେତେ ମାସ ହେଲା? 5 ମନ୍ଥ। କିନ୍ତୁ ମୁଁ ମେନ୍ସ କଟଅଫ୍ ମନେ କରନ୍ତୁ 800 ଗଲା, ଯେହେତୁ ମୁଁ ପ୍ରିପେୟାର ହିଁ ନାହିଁ, ତ କେତେ ମୁଁ 650 ହିଁ ଆସିବ। ତ କିଛି ମାନେ 150 ଡିଫରେନ୍ସ ଅଛି। ତ କ'ଣ ତ ଏଥିରେ କ'ଣ କହିଲ, ମାନେ ତୁମେ ମୋ ପଏଣ୍ଟ ବୁଝୁଥିବ ହେଲା କି ଯଦି କଟଅଫ୍ 75 ଯାଉଛି, ତ ଆମକୁ କ'ଣ ମାନେ ମୋର୍ ଦେନ୍ ଇନଫ୍ ଆଣିବା ଅଛି, ଯେମିତିକି ଆମେ ପୁରା ର୍ୟାଙ୍କ ବି ସିଓର ହେଇଯିବ ନା। ତା ମାନେ ମୁଁ କହୁନି କି ଯେମିତି ମୁଁ କହୁଥିଲି ଲାଷ୍ଟ ଟାଇମ୍ କି ଯେଉଁ ପିଲାମାନେ 100 ଆଣୁଥିଲେ ଲାଷ୍ଟ ଟାଇମ୍, କିନ୍ତୁ ଏଥର 50 ଆଣୁଛନ୍ତି, ଏଟାକୁ କହନ୍ତି, ଏହାକୁ ସକ୍ କହନ୍ତି। ବାକି ମୁଁ ଇନ୍ ଜେନେରାଲ୍ କହୁଛି। ନୋ ଡାଉଟ୍ କି ଯେଉଁ ପିଲା 71 ଆଣିଛି, ତ କ'ଣ ସେ ବି ର୍ୟାଙ୍କ ପାଇବ। ମାନେ କ'ଣ 2 ମାସ ବି ବହୁତ, ମାନେ ଯିଏ ଯଦି ଭଲସେ ପ୍ରିପେୟାର କଲା। କିନ୍ତୁ ବେଷ୍ଟ ସିନାରିଓ କ'ଣ କି ଜଣେ 90 ଆଣିବ, 90 ସବୁ ମାନେ ମନେକର 70 କଟଅଫ୍ ଗଲା, ତ ସେ 90 ଆଣୁଛି, ତ ସେ କ'ଣ ତ ତାର ଡାଟା ବି କ୍ଲିୟର୍ ଅଛି, ତାର କ'ଣ ଡାଟା ବି କ୍ଲିୟର୍ ଅଛି, ସେ ମେନ୍ସ ପାଇଁ ପ୍ରିପେୟାର୍ଡ଼ ଆଉ ସେ ର୍ୟାଙ୍କ ମାନେ କ'ଣ ର୍ୟାଙ୍କ ବାଢ଼ିବ। ତ ଆମର ମେନ୍ କ'ଣ କହିଲେ, ମେନ୍ କଥା ର୍ୟାଙ୍କ ଆସିଲେ ସେଇଟା ଆମର ଏକ୍ଜାମ୍ର ଫାଇଦା ହେଲେ କ'ଣ ମୁଁ ମେନ୍ସ ଲେଖିଲି ଦୁଇଥର କି ଇଣ୍ଟରଭ୍ୟୁ ଦେଲି, ତ ତା କିଛି ଭ୍ୟାଲ୍ୟୁ ହିଁ ନାହିଁ ମାନେ ପ୍ରାକ୍ଟିକାଲି। ଆଉ ଗୋଟେ କଥା ସତ କି ମାନେ କ'ଣ ଲକ୍ଷେ ପିଲା ଦେଉଛନ୍ତି, ଲକ୍ଷରୁ ତ 400 ହିଁ ପାଇବେ ନା, ଆଉ ରେଷ୍ଟ ବାକି 99,600 ସେମାନେ ପାଇବେନି। ତ ଆମକୁ ଏଠି ଆସିବାର ଅଛି। ତ ଏଇ ଭିତରେ ଆସିବାକୁ ହେଲେ ଆମେ କ'ଣ ଯେଉଁ ମାନେ କଟଅଫ୍ଠୁ ବେଶୀ ଆଣିବାର ଅଛି, ହଁ କି ନାହିଁ? ତ ସେ ଆଉ ସେମ୍ ଫର୍ UPSC, UPSC କଥା ବି ସେଇ ସେମ୍। ତ ସେଇଟା ମୋ ଥିଲା ଏଇଟା କି ପ୍ରିଲିମ୍ ବହୁତ ଇମ୍ପୋର୍ଟାଣ୍ଟ, ପ୍ରିଲିମ୍ ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ ଟ୍ରାଏ କରିବା କି କଟଅଫ୍ରୁ 20 ମାର୍କ ଯେମିତି ବେଶୀ ନେବା। ଯେମିତି କ'ଣ ଆମେ କରୁ, କ'ଣ କହିଲେ, CSATରେ ଆମେ ବେଶୀ ଆଣୁ ନା, 70 ଥିବ ତ କଟଅଫ୍, ତ ଆମେ 90 100 ଆଣୁ, ତା ବାଦ ଆମେ ଶୋଉ କି ଯେଉଁଟା ବି କରୁ। ତ ସେଇଟା ଏଠି ବି ସେମ୍ ହେଲେ ଆମ ର୍ୟାଙ୍କ ଥୁଆ, ସେଇଟା କଥା। ଆଉ thank you.